ସାର୍ଙ୍କର ରିହର୍ସାଲ ଚାଲିଛି। ପିଟୁଥିଲେ ଖାଲି ହସିଥାନ୍ତା ନା।
ହଁ, ସରିଗଲା, ସରିଗଲା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good afternoon, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ଆମେ ତିନି ଜଣ ଯାକ ସମସ୍ତେ ଘରେ ଅଛୁ ଆଉ ସେଇଥିପାଇଁ ଲଞ୍ଚ ଆରେଞ୍ଜମେଣ୍ଟଟା ହେଇଛି। ରାନୀ ଆଉ ବିଟୁ ଅଛନ୍ତି, ଦେଖନ୍ତୁ।
Good afternoon, friends.
ବଢ଼ିଆ ଖାଦ୍ୟ ବନେଇଛନ୍ତି ଲଞ୍ଚ ପାଇଁ ଆଜି ରାନୀ। ତେଣୁ ଲଞ୍ଚରୁ ଆରମ୍ଭ ହେବ ଆଜିର ବ୍ଲଗ୍ଟା। ଆଉ ହଉ, ବସିବା। ଏଇଠି ଦେଖନ୍ତୁ କେମିତି ଲଞ୍ଚ ବନା ହେଇଛି, କ'ଣ କ'ଣ ଖାଦ୍ୟ ସବୁ। ହଁ, କ'ଣ ହେଇଛି ଆଇଟମ୍ ଗୁଡ଼ା ସବୁ?
ମୁଗ ଡାଲି, ନଡ଼ିଆ ପଡ଼ି ଖିଚେଡ଼ି, ଡାଲ ଫ୍ରାଏ, ପୋଟଳ ଚିପ୍ସ, ଆଳୁ ଚିପ୍ସ ଆଉ ସାଲାଡ ଅଛି।
ଓହୋ, ମୁଁ ଭାବୁଛି ବହୁତ ଗୁଡ଼ା ଆଇଟମ୍, କିନ୍ତୁ ଦିଟା ଚିପ୍ସ କରି ଠକି ଦେଇଛ।
ତମେ ଯାଅ ରୋଷେଇ ଘରେ, ରୋଷେଇ କରିବ, ଗରମରେ ଜାଣିପାରିବ ଗରମ ହଉଛି।
ବେଟା, କ'ଣ ଆଇଟମ୍ ବହୁତ ହେଇଛି ନା କମ୍ ହେଇଛି?
ନନଭେଜ ଖାଉନ, ଆମର ପନିର।
ବହୁତ ହେଇଛି, ଦିଟା ପରା, ତା ଭିତରୁ ଚିପ୍ସ ଖାଲି।
ମୁଁ ମାମାକୁ ସବୁବେଳେ କୁହେ, ମାମା ଏମିତି ଝାଳ ନାଳ ହେଇକିରି କରେ ଖାଇବା। ମୁଁ ମାମାକୁ କୁହେ କେବେ କେବେ ରାଜମା ଚାଉଳ କରିଦେ, ନହେଲେ କେବେ କେବେ କଢ଼ି ଚାଉଳ କରିଦେ। ନା, ମାମାକୁ ସବୁ ଆଇଟମ୍ କରିବାର ଅଛି।
ହଉ, ଠିକ୍ ଅଛି, ବଢ଼ିଆ ଅଛି, ହେଲ୍ଦି ଆଇଟମ୍ ଅଛି। ଚାଲ ବସିଯିବା।
ସାର୍ଙ୍କର ରିହର୍ସାଲ ଚାଲିଛି। ପିଟୁଥିଲେ ଖାଲି ହସିଥାନ୍ତା ନା।
ହଁ, ସରିଗଲା, ସରିଗଲା। ଫ୍ରେଣ୍ଡସ୍, ଫାଇନାଲି ତୌବା ତୌବା ଗୀତରେ ମୋର ରିଲ୍ସଟା ହେଇଗଲା। ଆଉ ଏଇଠି ଦର୍ଶକ ଦେଖନ୍ତୁ।
ମୁଁ ଦେଖୁଥିଲି ମୋ ଗୁରୁଙ୍କ ଡ୍ୟାନ୍ସ।
ନାଇଁ, ଗୁରୁ ନୁହଁ, ସେ କେବେ ଡ୍ୟାନ୍ସ ପାଇଁ ଆଗ୍ରହୀ ନୁହଁ କି ମୁଁ ତାଙ୍କ ଗୁରୁ କ'ଣ, ଯେତେ ଯାହା କରିଦେଲେ ବି ସେ ଡ୍ୟାନ୍ସ ଶିଖିବେନି, ତାଙ୍କର ଆଗ୍ରହ ନାହିଁ ସେଥିରେ, ଆଉ କ'ଣ।
ମୋ ଦ୍ୱାରା ସେସବୁ ହବନି।
କିନ୍ତୁ ମୁଁ ଆକ୍ଚୁଆଲି ପ୍ରାକ୍ଟିସ୍ ତ ଆଉ ଡ୍ୟାନ୍ସର ବେଶୀ ରଖିନି, କିନ୍ତୁ ମୋ ଭିତରେ ସେ ଜୋସ୍ ଅଛି ଯେ ଏଇଟା କରିବି ମାନେ କରିବି। ଆଉ ଏଇଟା ମାନେ ତୌବା ତୌବା ଗୀତଟା ଯେତିକି ଲାଗୁଛି କଷ୍ଟ, ଏତେ କଷ୍ଟ ନୁହଁ। ମୋର ପ୍ରାକ୍ଟିସ୍ ଥିଲେ ମୁଁ ଆରାମରେ ମାନେ କଣ୍ଟିନ୍ୟୁ ସେ ଗୀତଟା ଯେତିକି ଅଛି ନା, 30 ସେକେଣ୍ଡର ଉଠେଇକିରି ତାପରେ ଅପଲୋଡ଼ କରିଥାନ୍ତି। କିନ୍ତୁ ଯେହେତୁ ପ୍ରାକ୍ଟିସ୍ ନାହିଁ, ସେଇଥିପାଇଁ ମୁଁ ତାକୁ 15 ସେକେଣ୍ଡ କରିକି ପକେଇଦେଲି। ଏନିୱେଜ୍, ରାନୀ ବି ମୋତେ କହିଲେ କ'ଣ ସିଏ କ'ଣ ସେ ହିରୋ ନା ବିକି କୌଶଲ, ବିକି କୌଶଲ, ତାକୁ 4 ଦିନ ଲାଗିଲା ପ୍ରାକ୍ଟିସ୍, ତମେ କ'ଣ ଘଣ୍ଟେ ଭିତରେ କରିଦେଲ?
ଭିଡ଼ିଓଟା 4 ଦିନ ତାକୁ ରିହର୍ସାଲ ଲାଗିଥିଲା, 2 ଦିନ ସୁଟିଂ ଲାଗିଥିଲା।
ହଁ, କିନ୍ତୁ ମୁଁ ଘଣ୍ଟେ ଭିତରେ ତାକୁ କରିକିରି ଅପଲୋଡ଼ ବି କରିଦେଲି। ଆଉ ବର୍ତ୍ତମାନ ସମୟ ହେଇଗଲାଣି ବହୁତ, ସନ୍ଧ୍ୟା ହେଇଯିବ। ଆମେ ବର୍ତ୍ତମାନ ବାହାରିବୁ ଅଫିସକୁ। ମୋର ଟିକେ ଅଫିସ କାମ ବି ଅଛି। ରାନୀ, ବିଟୁ ବି ମୋ ସହିତ ଯିବେ। ସେ ବହୁତ ଦିନ ହେବ ଷ୍ଟେଲା କେନ୍କୁ ଦେଖିନାହାନ୍ତି। ମୁଁ ରାମପୁର ଆସିବା ପରେ ତାଙ୍କୁ ଥରେ ନେବା କଥା, ନେଇନି। ସେ ବହୁତ ଥର କହିଲେଣି। ଆଜି ଯିବେ, ଷ୍ଟେଲା କେନ୍କୁ ଟିକେ ଦେଖା ହେଇକିରି ଆସିବେ। ଆଉ ବାହାରିବା ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇକି ଅଫିସ। ତ ସେ ଆସିକି ଗେଟ୍ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଷ୍ଟେଲା ଆଉ କେନ୍କୁ ନେଇକିରି ଯାଉଛି ବାହାରକୁ। ଦେଖନ୍ତୁ, ସେ ଖାଲି ରାନୀ ନାଁଟା ଶୁଣିକିରି କେମିତି ହଉଛି। ଚାଲ ଯିବୁ, ଦେଖିବୁ। ରାନୀ ଆଉ ଇଏ ଆସିଲେଣି, ବିଟୁ। ଏ ବାବା, ଆସ, ଚାଲ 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 ଚାଲ, ଏଠି ନାଇଁ, ଚାଲ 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 ଚାଲ, ଦେଖିବୁ, ଚାଲ, କିଏ ସେ?
ଇଏ ବାପରେ, ସେଲୁ ଇରେ ମତେ ର ର ର କରୁଥିଲି କିରେ, ଏତେ କଣ କରୁଥିଲେ କିରେ? ମୁଁ ତତେ କେବେଠୁ ଦେଖିନଥିଲି।
ଦେଖନ୍ତୁ, ଷ୍ଟେଲା ଚୁପ୍ ହେଇକି ବସିଯାଇଛି। ସେ ଜାଣିଛି ଚୁପ୍ ହେଇକି ବସିଗଲେ ମୋତେ ଗେଲ କରିବେ।
କେନ୍ ଟିକେ ଡିଆଁ ଡିଇଁ କରୁଥିଲା, ସେ ବି ବସିଲା। ସେ ଜାଣିଗଲେଣି ଭଲ କି ବଡ଼ ହେଇଗଲେଣି ନା, ବୁଦ୍ଧି ଆସିଲାଣି, ଜାଣିଗଲେଣି ଯେ ବସିଲେ ଚୁପଚାପ ଗେଲ କରିବେ।
ଷ୍ଟେଲୁ, କିରେ ଷ୍ଟେଲୁଟେ, କାହିଁକିରେ ସେ କଣ କରୁଥିଲା କି? ସେ କଣ କରୁଥିଲା? ସେ କେମିତି ହଉଛି ବାହାର କୁକୁର।
ବାହାରେ କୁକୁର ଭୁକିଲା ନା।
ହଁ, ମୁଁ ଯାଉଛି, ଯାଉଛି, ଭିତରକୁ ଯାଉଛି। ଚାଲ ଯିବା, ଭିତରକୁ ଚାଲ।
ରାନୀ ଏବେ ବି ଦି ଜଣଙ୍କୁ ଡରୁଛନ୍ତି। କହିଲେ ଷ୍ଟିକ୍ଟା ଆଣ, ଷ୍ଟିକ୍ଟା ଆଣିଲେ ମୁଁ ଯିବି ଭିତରକୁ।
ଗୋଟେ ଦେଢ଼ ମାସ ପରେ ଦେଖିଲି।
ହଁ।
ତାକୁ ଦେଢ଼ ମାସ ପରେ ଦେଖିଲି। ମାଡ଼ ମାଡ଼।
ଇଏ ନିଅ।
ଦେଖ କଣ ସେ ହଉଛି।
ସେ ବର୍ତ୍ତମାନ ଷ୍ଟିକ୍ଟା ଧରିକି ଆସିବେ।
ଚାଲ, ଭିତରକୁ ଯିବା, ଚାଲ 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 ଭିତରକୁ।
ଏ ସେ କୁକୁରକୁ ଗୋଡ଼େଇ ଯିବ।
ନାଇଁ, ତମେ ତାକୁ ବାହାର ନ।
ତ ଖୋଲନି ଏବେ। ବାହାର କୁକୁର ଆସିଲା, ସେ କଣ ହଉଛନ୍ତି ଦେଖ।
ଏ ବାବା!
ଏ ବାବା!
ବାହାର କୁକୁରଙ୍କୁ ଦେଖି।
ଏଇ ଦେଖନ୍ତୁ, କୁକୁର ଦେଖିକି ସେ ଦି ଜଣ କଣ ହଉଛନ୍ତି। ବାହାରେ ଦେଶୀ କୁକୁର ଯାଉଛନ୍ତି।
ଭୁକୁଥିଲେ, ପୁରା ସାଇଲେଣ୍ଟ ହେଇଗଲେ।
ଏ ବାପା!
ହଁ, ଷ୍ଟେଲା, ନୋ। ଚାଲ ଚାଲ ଯିବା, ଚାଲ।
ସେ କୁକୁର ଦେଖିଲେ ପଳେଇବ।
ଚାଲ ଚାଲ ଚାଲ।
ନ ନ ନ।
ଚାଲ ଚାଲ।
ଚलो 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 ଚलो, ଆଉଟ୍।
ଚାଲ, ଭିତରକୁ ଚାଲ। ଡେଉଁଛି ଖାଲି।
ସେ କହୁଛି ଖୋଲିଦିଅ।
ଏ ବାବା, ନାନୀ, ନୋ, ମାଡ଼। ନାନୀ ଏଠି ନାହାନ୍ତି।
ଚલો।
ଓହୋ, ଏସିଟା ଲାଗିଛି ଆଉ। ମୋ ଷ୍ଟେଲାଟା ମତେ ମନେ ପକଉଥିଲା। ମୁଁ କହିଲି ନା, ଆଜି ମୁଁ ଯିବି, ତାକୁ ଦେଖିକି ଆସିବି। ମୁଁ ଯେମିତି ହେଲେ ଯିବି, ଏଇ ଷ୍ଟେଲାକୁ କେନ୍କୁ ଦେଖିକି ଆସିବି। କ'ଣ କହିବୁ, କ'ଣ କହିବ ସେ, କ'ଣ କହିବ ସେ, କ'ଣ କହିବ କି ସେ, କ'ଣ କହିବ କି?
କିରେ, ତୁ କାଇଁ ଏଠି ଶୋଇଛୁ? ଯାଉନୁ।
Ken, come. Ken, come.
ତାର ଇଗୋ ଟିକେ ନୁହେଁ କି ତାକୁ?
Ken, come.
No.
ଆରେ, ସେ ସେମିତି ହବ ତ ଏମିତି।
ମତେ ଏତେ ଉପରେ ଦରକାର ନାହିଁ। चलो, ସିଟ୍ ସିଟ୍। चलो, नीचे नीचे नीचे। ନୋ।
ଆଉଟ୍ କୁହ।
Stella, out, out. No, sit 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 sit. ଏତେ ସାହସ ହେଇଗଲାଣି।
ଦେଖ, ଇଏ ଆସି ଏଠି ବସିଲା। କହିଲା କ'ଣ ଏଇ ଚିଲିଆ ଚିଲି କରୁଛନ୍ତି ଆଉ କ'ଣ।
ଏଇ ସେ କିନ୍ତୁ ପୁଅକୁ ଦେଖୁଛି, ଦେଖ, ସେ ବିଟୁ କିନ୍ତୁ ଚାହୁଁଛି।
Come.
Ken, come.
ସେଠି ଯା, ବିଟୁ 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 ପାଖକୁ ଯା।
Ken, come.
ଯା, ଭାଇ ପାଖକୁ ଯା।
Ken, come.
ଏ ବାବା, ତାର ପୁଅ ସହିତ ଭଲ ପଡୁଛି।
ଏ ନୋ, କେନ୍।
ନୋ ନୋ, ସେ ମୋ ପାଖକୁ ଆସୁଛି କିନ୍ତୁ। ହଁ, ଯା, ଶୋଇ ପଡ଼ିବୁ, ଯା ଯା, ଟିକେ ଗେଲୁ ଗେଲୁ ଗେଲୁ।
କେନ୍ ଆଗରେ ବିଟୁ କେଡ଼ିକିଟେ ଦେଖାଯାଉଛି।
ଟାଇଗର ଭଳିଆ ହେଇଛି ସେ। ଦି ଜଣଙ୍କର ଚେନ୍ ନାହିଁ?
ହଁ।
ଚେନ୍ ଆଣ, ଦି ଜଣଙ୍କର ପକେଇବା।
ହୁଁ, ତାଙ୍କର ଥୁଆ ହେଇଛି ଭିତରେ ରୁମ୍।
ଖାଲି ଖାଲି ଲାଗୁଛି ଆଉ। ଷ୍ଟାଇଲିଶ ଦେଖାଯାଉନି ମୋ ଷ୍ଟେଲାଟା।
ଏଇଠି ଥୁଆ ହେଇଛି, ଦେଖ ତାଙ୍କ ଚେନ୍।
ଷ୍ଟେଲାଟା ଷ୍ଟାଇଲିଶ ଦେଖାଯାଉନି ମତେ। ଦେଖ।
ନାଇଁ, ତାଙ୍କ ଚେନ୍ ଆମେ କାଢ଼ି ଦେଇଛୁ ଏଇଥିପାଇଁ, କାହିଁକିନା ସବୁବେଳେ ହେଭି ହେଭି ଲାଗିବ ତାଙ୍କୁ, ଟିକେ ଅବାଗିଆ ଲାଗିବ ନା। ତାଙ୍କ ନ୍ୟାଚୁରାଲ ରଖିବା ପାଇଁ କଢ଼ା ହେଇଛି। ତାପରେ କେନ୍କୁ ଚେନ୍ଟା ଏକଦମ ଟାଇଟ୍ ହେଲାଣି। ବହୁତ ଟାଇଟ୍ ହେଇନି, କିନ୍ତୁ ଟାଇଟ୍ ହେଉଛି ଟିକେ ଯାହାହେଲେ ବି। ଷ୍ଟେଲାକୁ ପିନ୍ଧେଇ ଦେଲ, ଦେଖିବା ପିନ୍ଧେଇ ପାରୁଛ କି ନାହିଁ। ଦେଖୁନ, ସେ ଖାଲି ମୁଣ୍ଡ ଗଳେଇ ଦେବ।
ମାଡ଼, ମାଡ଼।
ସେ ଜାଣିଯିବା ତାର। ଦେଖୁନ କ'ଣ ହେଉଛି।
ଏସ୍, ହାର ପିନ୍ଧିଦେଲା ଆଉ। ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
କେନ୍, ସ୍ପିକ୍। ବାବା, ଦେଖିଲେ?
ଏ ବାବା!
ଟିକେ ମୁଁ ତାକୁ ସାହସ ଦେଲା ମାନେ ସେ ମୋ ଉପରେ ଚଢ଼ିବ।
ନୋ, କୋଉଠି ତାକୁ ସେକେଣ୍ଡ କହିଲୁ, ଜାଣିଛି କି ନାହିଁ, ତାର ମନେ ଅଛି କି ନାହିଁ?
Ken, second. Ken, second.
ସିଧା ଉପରକୁ ଚଢ଼ିଗଲା, ତା ଛାତିରେ ଯାଇକି ଗୋଡ଼ଟା ଥୋଉଛି।
ତୁ ଯା ଭାଇ ପାଖକୁ ଯା।
Ken, second. Good boy.
Stella, second କଲୁ। Stella, second, second. Stella, second. ଆରେ ବାह, ଏ ସବୁ ମନେ ରଖିଛି ତ।
ଅଫିସରେ ଯେହେତୁ ପୁରା କାମରେ ମୁଁ ବ୍ୟସ୍ତ ରହୁଛି, କେନ୍ ଆଉ ଷ୍ଟେଲା ଦିନ ସାରା ମୋ ଏଇ ରୁମ୍ରେ ଶୋଉଛନ୍ତି ମୋ ପାଖରେ, କିନ୍ତୁ ସେ ବୋର୍ ହେଇଯାଉଛନ୍ତି। ତାଙ୍କୁ ଇଚ୍ଛା ଯେ ମାନେ ପ୍ରତି ମୁହୂର୍ତ୍ତରେ ବାହାରକୁ ଯିବୁ, ଦୌଡ଼ିକି ଯାଇ ଖେଳି ପକେଇବୁ ଖାଲି, ମାନେ ଖେଳ କୁଦରେ ଯେମିତି ଦିନ ସାରା କଟିବ ତାଙ୍କର ଇଚ୍ଛା ଯେ। ସେମିତି କୁଆଡ଼େ ସମ୍ଭବ ହବ?
ସେ ଶୋଇଛି, ମୁଁ ଖାଲି ଡାକିଦେବି। ସେ ରାନୀ ପୁଅଙ୍କ ସାଙ୍ଗେ ଖେଳିକି ତା ମନ ଭରିଗଲା। ମୁଁ ଏବେ ଖାଲି ଡାକିଦେବି ମାନେ ଆସି ମୋ ଉପରେ ଚଢ଼ିଯିବ। ସେ ଚଢ଼ିକିରି ପ୍ୟାଣ୍ଟ ସାର୍ଟ ନଷ୍ଟ କରୁଛି ବୋଲି ମୁଁ ତାକୁ ବେଶୀ ଡାକୁନି। କେନ୍।
ଶୁଣୁଛି ଦେଖ।
ଏଁ ଏଁ।
ସେ କହୁଛି କାଲି କୁଆଡ଼େ ଯିବା ଚାଲ, ଡାକିଲା ମାନେ କୁଆଡ଼େ ଯିବା।
ଦେଖ, ତା ଉପରେ ଗୋଡ଼ ଥୋଇକିରି ଠିଆ ହେଲାଣି। ଦାଗ ହେଇଯିବ। ମାନେ କାନ୍ଥ ଫାନ୍ଥ ସବୁ ନଖରେ ରାମ୍ପିକିରି ଦେଖନ୍ତୁ ସେ କଣ ଅଛି।
ଏପଟେ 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 ଏପଟେ।
ଆଉ କେନ୍ର ପାୱାର ଯେତିକି, ତାକୁ ଡାକିଦେଲା ମାନେ ସେ ଏତେ ଏନର୍ଜି ତାର, ସେ ଏନର୍ଜି ତାକୁ ବର୍ନ କରିବା ଡିଫିକଲ୍ଟ। ତାକୁ ଥରେ ମୁଁ ଡାକିଲି ମାନେ ସେ 10-15 ମିନିଟ୍ କାଳ ପୁରା ଅଥୟ କରିଦବ। ଗଲା ବିଟୁ ପାଖକୁ।
ସେ ଟିକେ ଖେଳୁଛି, ଟିକେ ବସି ପଡୁଛି, ଟିକେ ଖେଳୁଛି, ଟିକେ ବସୁଛି ଖାଲି।
ସେ କହୁଛି ବାହାରକୁ ଚାଲ ଖେଳିବା।
ହଁ, ମାନେ
ଏ କବାଟରେ ଗୋଡ଼ ମାରିଲାଣି ଯାଇକି। କେନ୍, କଣ ହେଲା ରେ?
ଲାଙ୍ଗୁଡ଼ରେ ବାଡ଼ିଲେ ଲାଗୁଛି ଗୋଟେ ବେକରେ ବାଡ଼ିଲା ଭଳିଆ।
ଏ ରାନୀ ଆସିଛନ୍ତି ବୋଲି ଆସୁନି ପାଖକୁ, ସେଇଠି ବସୁଛି। ଯାର ସେଇଠି ବସିବ, ତାକୁ ଆଉଁସିବେ ସେ।
ତାର ତ 2 ମିନିଟ୍ ଆଉ ନା, 2 ମିନିଟ୍, 2 ମିନିଟ୍। ଖାଇବୁ? ଆଜି ଖାଇବାକୁ ଦିଆହବନି ଷ୍ଟେଲାକୁ। ଆଜି ଷ୍ଟେଲା ଫାଷ୍ଟିଂ କରିବ। ଖାଇବୁ?
ଆଉ କେନ୍ଟାର ପାୱାର ଯେହେତୁ ଅଧିକା ମେଲଟା, ସେ ସେଥିପାଇଁ ବିଟୁ ପାଖରେ ଆଉ ମୋ ପାଖରେ ଖେଳୁଛି। ସେ ରାନୀଙ୍କ ପାଖରେ ତାକୁ ଭଲ ଲାଗୁନି, ସେ ତାକୁ ରାଗୁଛନ୍ତି। ଆଉ ସିଏ ଏମିତି ଚଢିବ ଉପରକୁ, ସେ କୁଆଡ଼େ ତାକୁ ସମ୍ଭାଳି ପାରିବେ? ସେ ଏତେ ପାୱାରଫୁଲ ହେଲାଣି। ଓ ଦେଖନ୍ତୁ କେତେ ଦାଗ କଲାଣି।
ହେଲେ ସେ ଟିକେ।
ଟିକେ ତାର ପୁରା।
ମାନେ ସେ ଛାଡ଼ି ଯାଉନି, କାଳେ କେନ୍ ପଳାଇ ଯିବ ତୁମ ପାଖକୁ। ଯା, ଖାଇବୁ ଯା। ଯା, ଆମ କରିକି ଆସିବୁ ଯା। ଇଏ କେ କେନ୍, କଣ ଏମିତି ହଉଛୁ? ଏ ଖାଲି କହୁଛି ଏନି ଟାଇମ୍ ଖେଳିବି। ବାଘ ଭଳିଆ ହଉଛି, ବାଘ ଭଳିଆ ହଉଛି। ଆରେ ଇଏ କହୁଛି ତାକୁ ଛୁନା ମତେ, ଛୁନା ମତେ, ଛୁନା ମତେ, ଛୁନା ମତେ। ଏଇ ଏଇ ବାପରେ!
ସେ ବେଶୀ ଖେଳିଦେଲା ତ ଇଏ କହୁଛି ତୁ କଣ ଏମିତି ହଉଛୁ, ମୁଁ ଖେଳିବି।
ଏ ବାବା!
ତାଙ୍କର ଏନର୍ଜି ବଢିଗଲାଣି ନା, ସେ କାଲି ଏମିତି ହେଲା ଏଠି।
ଗାଡ଼ିରେ କିଏ ବୁଲିବ? କାରରେ କିଏ
ଗାଡିରେ ବୁଲିବା ତାଙ୍କର ଏବେ ଗୋଟେ ଅଭ୍ୟାସ ହେଇଯାଇଛି। ମାନେ ମୁଁ ସବୁଦିନ ଘରକୁ ଗଲା ବେଳକୁ ଯଦି ଡୋର ଖୋଲିଦେଲି, ସେ ତା ଭିତରେ ପଶିଯିବେ, ଆଉ ବାହାରିବେନି।
କିଏ ବୁଲିବାକୁ ଯିବ? କାରରେ କିଏ ବୁଲିବାକୁ ଯିବ? କେନ୍ ଯିବ ନା ଷ୍ଟେଲା ଯିବ? କେନ୍ ଯିବ କି? କେନ୍ ଯିବୁ କାରରେ?
ଇଏ ମୋ ସାଙ୍ଗେ ଖେଳୁଛି କେନ୍। ତାକୁ ଯଦି ଏବେ ବାହାରେ ଛାଡ଼ିଦେବି, ଖାଲି କବାଟ ବନ୍ଦ କରିଦେବି, ଦେଖିବେ ଏବେ କେମିତି ହବ। ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ। ଚାଲ କେନ୍, ଚାଲ ବାହାରକୁ ଚାଲ।
ଷ୍ଟେଲା, ଷ୍ଟେଲା, କାମ। ଷ୍ଟେଲା, ଷ୍ଟେଲା।
ସିଏ ଗଲା ବାହାରକୁ, ଷ୍ଟେଲା ରହିଗଲା। କବାଟ ବାଡ଼େଇବ। କବାଟ ଦେଖନ୍ତୁ, କବାଟ କେମିତି ବାଡ଼ଉଛି ଦେଖନ୍ତୁ। ଏଇଠି ଦେଖା, ଏଇଠି ଦେଖା, ଏଇଠି, ଏଇଠି, ଏଇଠି।
ଠିଆ ହେଇଛି ବାହାରେ।
ଦେଖିଲାଟି, ଅଧା କବାଟ ଖୋଲିଦଉଛି ସେ। ଏଇ ଦେଖନ୍ତୁ, କଣ କବାଟ ବାଡ଼େଇ ଲାଗିଥିବ ରେ। ଚାଲ ଖାଇବା, ସେ ଖାଇବେ, ଚାଲ ଖାଇବା, ଖାଇବା, ଚାଲ ଖାଇବା, ଚାଲ। ବର୍ତ୍ତମାନ 7:30 ହେଲା, ତାଙ୍କର ଖାଇବା। ଏଇ ତାଙ୍କୁ ଖାଇବାକୁ ଦିଆହଉଛି ଚିକେନ ଭାତ। କେନ୍କୁ ଦେଖନ୍ତୁ, ତା ଖାଦ୍ୟ ଖାଇସାରିକିରି ଯାଇ ଷ୍ଟେଲା ଖାଦ୍ୟ ପାଖରେ। ନ କେନ୍, ନ, ତୋ ଖାଦ୍ୟ ଖା। ନ। ନିଜ ଖାଦ୍ୟ ପୁରା ଖାଉନି, ତା ଖାଦ୍ୟ ଖାଉଛି। ଓ, ଚିକେନ ସରିଗଲା। ସେ ତା ଖାଦ୍ୟ ଯେମିତି ହେଲେ ଟିକେ ଖାଇବ।
ସେ ପଳେଇଲା ଡରିକି। ଖୋଲ ଖୋଲ।